ନିର୍ବାଚନରେ ଯେଭଳି ଭାବେ ପଇସା ଖର୍ଚ୍ଚ କରାଯାଏ, ପ୍ରକୃତରେ ସେତିକି ପଇସା କୁଆଡ଼େ ଖର୍ଚ୍ଚ କରାଯାଏ, କିଭଳି ଖର୍ଚ୍ଚ କରାଯାଏ ଏବଂ କାହା ପାଇଁ ଖର୍ଚ୍ଚ କରାଯାଏ, ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିଛି। ସିଧାସଳଖ ବର୍ତ୍ତମାନ ଲୋକମାନେ କ୍ୟାମେରା ସାମ୍ନାରେ ଏକଥା କହୁଛନ୍ତି ଯେ ସେମାନଙ୍କୁ ଗୋଟେ ସ୍ୱଚ୍ଛ, ଶିକ୍ଷିତ, ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିଟିଏ ଦରକାର। ମ୍ୟାମ୍, ଏଇ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆପଣ କ'ଣ ବୁଝୁଛନ୍ତି?
ଦେଖନ୍ତୁ, ସେ ତ ବହୁତ, ମାନେ ତାକୁ ଯଦି ବ୍ୟାଖ୍ୟା କରିବା, it's very difficult to define କି ସିଏ କାହାକୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି କଥା କହୁଛନ୍ତି।
ହୁଁ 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 ହୁଁ
ଯେଉଁ କଥା ଦିଲ୍ଲୀପ ଭାଇ କହିଲେ, ସେଇଟା ବି ଗୋଟେ ପ୍ରାକ୍ଟିକାଲ କଥା, ଯେଉଁଥିରେ କି ଅନେକ ସମୟରେ ଆପଣ ଦେଖନ୍ତୁ, ଯାହା ଯେଉଁ ବିଷୟ ନେଇକି ଆମେ ଆଲୋଚନା ବି କରୁଛନ୍ତି, ଇଲେକ୍ସନର ଯେଉଁ ଏକ୍ସପେନ୍ସେସ୍ ଏତେ ଅଧିକ ହେଇଯାଉଛି।
ହୁଁ
ଆମର ଲିମିଟେସନ୍ ଅଛି, ଇଲେକ୍ସନ କମିଶନ ଗୋଟେ ଲିମିଟ୍ କରିଛନ୍ତି, କିନ୍ତୁ ସେ ଲିମିଟକୁ ବାହାରକୁ ଯାଇକି ପ୍ରତ୍ୟେକ ରାଜନୈତିକ ଦଳର ପ୍ରାର୍ଥୀମାନେ ଯେଉଁଭଳି ଭାବରେ ଖର୍ଚ୍ଚ କରୁଛନ୍ତି, ଯେଉଁଭଳି ଭାବରେ ଆଜିକାଲି ସଭା ସମିତି ପାଖରୁ ଆରମ୍ଭ କରିକି ପ୍ରଚାରର ଯେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼, ସେ କେଉଁଠୁ ଆଣୁଛି ପଇସା?
ହୁଁ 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 ହୁଁ
ଯଦି ଆମେ ଦେଖିବା, ସେ ପଇସା କେଉଁଠୁ ଆଣୁଛି? କେଉଁଠି ନା କେଉଁଠି ଆମ ବ୍ୟବସ୍ଥାଟା ଏମିତି ହେଇକି ରହିଛି ଯେ ଗୋଟେ ଲୋକ ବାଧ୍ୟ ହେଉଛି ଭୁଲ କାମ କରିବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ହଁ, ଯେତେବେଳେ ଲୋକମାନେ ସଚେତନ ହେଲେଣି, ଲୋକମାନେ ଯେତେବେଳେ କହିବେ ଆମେ ଗୋଟେ ଭଲ ଲୋକ ଯିଏକି ଦୁର୍ନୀତି କରିବ ନାହିଁ, ଆଉ ଦୁର୍ନୀତି କରିବାକୁ ଆମେ ତାକୁ ଦେବୁ ନାହିଁ, କାରଣ ଆଫ୍ଟର ଅଲ୍ ଏଇମାନେ ହିଁ ଜଗିବେ।
ହୁଁ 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 ହୁଁ
ସିଏ ଯଦି କହିବେ ଆମ ନିର୍ବାଚନ ମଣ୍ଡଳୀରେ ହେଇଥିବା ପ୍ରାର୍ଥୀ, ଯେଉଁ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ଏତିକି ପଇସା ଖର୍ଚ୍ଚ କରିବେ, କାରଣ ସେମାନେ ହିଁ ଜାଣିପାରିବେ କିଏ କେତେ ଖର୍ଚ୍ଚ କରୁଛି, କି ତାକୁ ଖରାପ କାମ କରିବାକୁ ଦିଆଯିବ ନାହିଁ, ସେମାନଙ୍କୁ ବାଧ୍ୟ କରାଯିବ କାମ କରିବା ପାଇଁ।
ହୁଁ ଓକେ। ହୁଁ ହୁଁ
ଆଉ ଗୋଟେ ଭଲ କଥା ସେମାନେ କହିଲେ ଯେ ଆମ କଥାଟା, ଆମ ଅଞ୍ଚଳର ସମସ୍ୟା, ଆମ ଅଞ୍ଚଳରେ ଆମେ ଅସୁବିଧାର ଯେଉଁ ଅସୁବିଧା ଗୁଡ଼ିକ ଆମେ ଫେସ୍ କରୁଛୁ, ସେଗୁଡ଼ିକ ବିଧାନସଭାରେ ପ୍ରତିଫଳିତ ହେବା ଦରକାର।
ହୁଁ ହୁଁ
ଆପଣ ଦେଖନ୍ତୁ, ବିଗତ କେତେ ବର୍ଷ ଧରିକି ଆପଣ ଯଦି ଦେଖିବେ, ଆଗରୁ ବିଧାନସଭା ହଉ ବା ଏଇଠି କେବଳ ଓଡ଼ିଶା ନୁହେଁ, ବିଭିନ୍ନ ବିଧାନସଭା କୁହନ୍ତୁ ବା ସଂସଦ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଭିନ୍ନ ଇସ୍ୟୁକୁ ନେଇକି ଡିବେଟ୍ ହେଉଥିଲା, ସେ ଡିବେଟ୍ ମଧ୍ୟ ଶୁଣିବା ଯୋଗ୍ୟ ଥିଲା।
ହୁଁ
ମାନେ ଲୋକ ଅପେକ୍ଷା କରିକି ରହୁଥିଲେ, ଏତେ ଭଲ ଡିବେଟ୍ ହେଉଥିଲା, ତା ଦେହରୁ ବହୁ ଜିନିଷ ଦେଶବାସୀ ଶିଖୁଥିଲେ, ଜାଣୁଥିଲେ। କିନ୍ତୁ ଧୀରେ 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 ସେଇ ଯେଉଁ ମାନଟା କମିଯାଇଛି, କେଉଁଠି ନା କେଉଁଠି ଲୋକ ତାକୁ ମଧ୍ୟ ନଜରକୁ ଆସୁଛନ୍ତି।
ଓକେ ଓକେ। ହଁ
ମାଡ଼ ଗୋଳ, ଟଣା ଓଟରା, ଏଇ ଯେଉଁ ଟାଇପ୍ର ଜିନିଷକୁ ମଧ୍ୟ ଲୋକ ଆଜିକା ଡେଟ୍ରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଟାକି ତାଙ୍କର ଆପଣ ଦେଖନ୍ତୁ, ଅନେକ ଲୋକ ସେଇ କଥା କହିଲେ ଯେ ଆମ ସମସ୍ୟା, କାରଣ ସେ ପଠେଇଛନ୍ତି ଯେତେବେଳେ ଗୋଟେ ପ୍ରତିନିଧିକୁ, ସେ ପ୍ରତିନିଧି ଠାରୁ ନିଶ୍ଚିତ ଭାବରେ ଆଶା କରିବେ ଯେ ସେ ସମସ୍ୟା, ସେଇ ଅଞ୍ଚଳର ସମସ୍ୟାକୁ ସେ ଆସିକି ଏଠି ଟେକଅପ୍ କରିବ, କିନ୍ତୁ ସେ କରିପାରୁନି।
ହଁ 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 ଓକେ। ସେ ବିଧାନସଭାରେ କହିବ, ସମସ୍ତଙ୍କ ସ୍ୱର ହବ, ସେ ଅଞ୍ଚଳର ସ୍ୱର ସେ।
ଏକ୍ଜାକ୍ଟଲି।
ମ୍ୟାଡ଼ାମ, ମୁଁ ଟିକେ ନିଆଳି ଯାଉଛି।
ତେଣୁ ଲୋକ ଚାହିଁଲେ ସବୁ ହେଇପାରିବ।
ନିଆଳିରେ ପ୍ରତିନିଧି ଶେଖର ପୂଜାହାରୀ କିଭଳି ଭାବେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ସେ ନେଇ ସୂଚନା ଦେଉଛନ୍ତି।
ଭୋଟ ଓଡ଼ିଶାର ଜନମତ ସର୍ଭେରେ ଏବେ ଆମେ ଆସି ପହଞ୍ଚିଛୁ ନିଆଳି ବଜାରରେ। ନିଆଳି ବଜାର ଉପରେ ଆମେ ଅଛୁ। ଯେମିତି ମୁଁ ମୋ ସହଯୋଗୀ କ୍ୟାମେରାମ୍ୟାନ୍ ଲଳିତଙ୍କୁ କହିବି, ସେ ଦେଖେଇବେ, ଏଠି ବହୁ ମାତ୍ରାରେ ଭିଡ଼ ରହିଛି ଏବଂ ଲୋକମାନେ ପ୍ରବଳ ଭାବରେ ମାତ୍ରାରେ ଉତ୍ସାହିତ ଅଛନ୍ତି ସେମାନଙ୍କର ଜନମତ ଦେବା ପାଇଁ। ଆଗକୁ ନିର୍ବାଚନ ଆସୁଛି, କ'ଣ ହେବ, କିଏ ଜିତିବ, କିଏ କ୍ଷମତାସୀନ ହେବ, କିଏ ଗାଦିଚ୍ୟୁତ ହେବ, ବିଭିନ୍ନ ପ୍ରସଙ୍ଗରେ ଲୋକମାନେ ସେମାନଙ୍କର ମତ ଦେଉଛନ୍ତି। ଏବଂ ଏ ବିଷୟରେ ମୋ ସହିତ କଥା ହେବା ପାଇଁ କିଛି ଲୋକ ଅଛନ୍ତି ନିଆଳି ବଜାର ଉପରେ। ମଉସା, ଯେମିତି ଆପଣ ଦେଖୁଛନ୍ତି ଆମେ ଜନମତ ସଂଗ୍ରହ କରୁଛୁ, ଆପଣ କିଭଳିଆ ଲୋକ ବା ବ୍ୟକ୍ତି ଚାହିଁବେ? ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ଲୋକ ଚାହିଁବେ, ଯାହାକି ନାଁରେ କି କୌଣସି କରପସନ୍ ବା ଦୁର୍ନୀତିର ଚାର୍ଜ ନଥିବ ବା ଅଭିଯୋଗ ନଥିବ, କିଭଳିଆ ପ୍ରାର୍ଥୀ ଚାହିଁବେ ଆପଣ?
ଭଲ ପ୍ରାର୍ଥୀ ଚାହିଁବୁ।
ସନ୍ତ ବି ଅଛନ୍ତି। ବାବା, ଆପଣ ଭୋଟ ଦିଅନ୍ତି?
ହଁ।
ଆପଣଙ୍କର ଅଞ୍ଚଳର ସମସ୍ୟା କ'ଣ ସବୁ ରହିଛି?
ବହୁ ସମସ୍ୟା ଖରାପ ଅଛି, ବହୁତ ଲୋକଙ୍କର କିଛି ପୂରଣ ହେଇନି। ଆମେ ଭୂମିହୀନ, ଘର ନାହିଁ, ଦ୍ୱାର ନାହିଁ। ବାବାଜୀ ହେଲାଣୁ 40 ବର୍ଷ ହେଲା, ଖଣ୍ଡେ ବି କୁଟୀର କରିପାରୁନୁ, ମଠ କରିପାରୁ।
ଲୋକମାନେ ତାଙ୍କର ମତକୁ ଦେଉଛନ୍ତି, ମତ ପ୍ରତିଫଳିତ କରୁଛନ୍ତି। ଆପଣ ଆଜ୍ଞା କିଭଳିଆ ଲୋକଙ୍କୁ ଭୋଟ ଦେବା ପାଇଁ ଚାହିଁବେ?
ଆମକୁ ଚାହିଁବା ଗରିବକୁ ଯିଏ ଚାହିଁବ, ଏଠି ଆମ ଶାନ୍ତି ଶୃଙ୍ଖଳା ରଖିବ, ତାହେଲେ ଆମେ ତାକୁ ହିଁ ଚାହିଁବୁ।
ନିହାତି ଭାବରେ। ଆଚ୍ଛା, ଦେଖିବା ଗୋଟେ ଜିନିଷ, ଯଦି ଆପଣ ଜଣେ ଭୋଟର ଏଇ ଅଞ୍ଚଳର, ଆପଣଙ୍କ ଅଞ୍ଚଳର ସମସ୍ୟା କ'ଣ ରହିଛି ମୁଖ୍ୟତଃ?
ସମସ୍ୟା ତ ସବୁ ପ୍ରକାର ରହୁଛି, କୌଣସି ଇଏ ନାହିଁ, କିନ୍ତୁ ମେନ୍ ତ ହେଲା ଶାନ୍ତି ଶୃଙ୍ଖଳା। ତାପରେ ବର୍ତ୍ତମାନ ଆମର ଗଦ୍ଦାର ଆସିକିରି ପାକିସ୍ତାନରୁ ଆସିକି ଯେଉଁ ପ୍ରକାର ସବୁ କରିଗଲେ, ସେଇଟାକୁ ଆଗ ଦମନ କରାଯାଉ।
ନିହାତି ଭାବରେ ଯେଉଁ ଟେରରିଷ୍ଟ ଆଟାକ୍ ହେଇଥିଲା ତାକୁ ନେଇକି ବି ଲୋକଙ୍କର ସେଣ୍ଟିମେଣ୍ଟ ଅଛି।
ବିଲକୁଲ ବିଲକୁଲ, ଶେଖର ପୂଜାହାରୀ ଯେଭଳି ନିଆଳିରୁ ସୂଚନା ଦେଉଥିଲେ। ଆସନ୍ତୁ ଯିବା ଟିକେ ଛତ୍ରପୁର, ଆମ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ସେଠିକାର ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନ୍ୟୁଜ୍ ସେଭେନର ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହେଡ଼କ୍ୱାର୍ଟର ଛତ୍ରପୁରଠାରେ। ଏଠାରେ ଆମେ ଜାଣିବାକୁ ଚାହିଁବା ଲୋକ କିଭଳି ଭାବରେ ସେମାନଙ୍କ ପ୍ରାର୍ଥୀ ଚୟନ କରିବାକୁ ଚାହାନ୍ତି, କିଭଳି ପ୍ରାର୍ଥୀ ଚାହାନ୍ତି, ସେମାନଙ୍କ ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ, ସେମାନେ କ'ଣ ଚାହାନ୍ତି। ଭୋଟ ଓଡ଼ିଶାରେ ଭୋଟ ଦେଲେ,
ହଁ, ଦେଲି।
କେମିତିଆ ପ୍ରାର୍ଥୀ ଚାହାନ୍ତି ଆପଣ?
ଆମେ ଚାହାନ୍ତୁ ଶିକ୍ଷିତ ପ୍ରାର୍ଥୀ, ଆଉ ଯିଏକି ଯେଉଁ ପ୍ରାର୍ଥୀ ହେବେ ସେ ଆମର ଏରିଆର ଡେଭଲପମେଣ୍ଟ କରିବେ, ଲୋକଙ୍କର ଯେଉଁ ଅସୁବିଧା ଯେଉଁ ସବୁ ଅଛି, ସମସ୍ୟା ଅଛି, ସେ ଯାହା ଦୂରୀକରଣ କରିବେ। ଆମେ ସେମିତିଆରେ ପ୍ରାର୍ଥୀ ଚାହୁଁ। ସବୁ ପ୍ରକାର ବର୍ତ୍ତମାନ ଅସୁବିଧା ରହିଛି ହେଲେ ଗୋଟେ ପାଣି ସମସ୍ୟାଟା ଟିକେ ଅସୁବିଧା ରହିଛି।
ଅସୁବିଧା କ'ଣ ରହିଛି ଆପଣଙ୍କର? କେମିତି ପ୍ରାର୍ଥୀ ଚାହାନ୍ତି ଆପଣ?
ଆମେ ଶିକ୍ଷିତ ପ୍ରାର୍ଥୀ ଚାହୁଁଛୁ, ଯିଏକି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଠିକ୍ କାମ କରିପାରିବ।
ଆମେ ସ୍ୱଚ୍ଛ ପ୍ରାର୍ଥୀ ଚାହୁଁଛୁ, ଭଲ ଯିଏ କର୍ମୀ ତାକୁ ଆମେ ଚାହୁଁଛୁ, ଯିଏ ଆମର କାମ କରିପାରିବ। ହଁ।
ଏଥର ଇଲେକ୍ସନ୍ ଆମେ ଚାହୁଁଛୁ ଗୋଟେ ୟଙ୍ଗ ଏବଂ ଏଜୁକେଟେଡ଼ ଶିକ୍ଷିତ ପ୍ରାର୍ଥୀ ଚାହୁଁଛୁ।
ଆସନ୍ତୁ ଏ ଅଞ୍ଚଳର ମହିଳାମାନଙ୍କୁ ପଚାରି ବୁଝିବା ସେମାନଙ୍କର ମତ କ'ଣ। ଯେହେତୁ ଅନେକ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ମହିଳାମାନଙ୍କୁ ଲୋଭେଇବା ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି, ତାର ମହିଳାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ଆସନ୍ତୁ ପଚାରି ବୁଝିବା।
ନିର୍ମଳ ଭାବମୂର୍ତ୍ତି ଶିକ୍ଷିତ ଗୋଟେ ବ୍ୟକ୍ତି ଆମକୁ ଦରକାର।
ଲୋକଙ୍କର ମିଶ୍ରିତ ପ୍ରତିକ୍ରିୟା ରହିଛି ଲୋକଙ୍କ।
ଓକେ, ଲୋକମାନେ ସେତିକି ଉତ୍ସାହିତ ରହିଛନ୍ତି ଏବଂ ଭୋଟ ଓଡ଼ିଶାକୁ ନେଇ ସେମାନେ ନିଜର ମତ ରଖୁଛନ୍ତି। ଅପେକ୍ଷା ଆମର ଗଣତିକୁ ଆମେ ଯେବେ ବାଲେଟ୍ ବକ୍ସ ଖୋଲିବୁ ଏବଂ କିଏ କିଭଳି ନିଜର ଉତ୍ତର ରଖୁଛନ୍ତି ତାହା ଆପଣଙ୍କ ପାଇଁ ମଧ୍ୟ ପ୍ରସାରଣ କରିବୁ। ସେ ବିପ୍ରସାଦ ତରାଇ, ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ସ୍ୱଚ୍ଛ ଶିକ୍ଷିତ କଥା କହୁଛନ୍ତି, ନିର୍ମଳ ଭାବମୂର୍ତ୍ତିର କଥା କହୁଛନ୍ତି, ସ୍ୱଚ୍ଛ ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥିବ, ସେ ସେଭଳିଆ ଲୋକଟେ ଖରାପ ଲୋକଟେ ହେଇନଥିବ, କିମ୍ବା ଆମେ ଅନେକ ସମୟରେ ଦେଖିଛେ ଯେ କିଭଳିଆ ବ୍ୟବହାର ମିଳେ ସେମାନଙ୍କୁ, ସେଭଳିଆ ବ୍ୟବହାର ସେମାନେ ଚାହାନ୍ତି ନାହିଁ।
ନାଇଁ, ଯେଉଁ କଥାଟି ଆମର ଯେଉଁମାନେ ଭୋଟର୍ସ ବା ନିରପେକ୍ଷ ଭାବରେ ଯେଉଁମାନେ ମତାମତ ରଖୁଛନ୍ତି, ସେଥିରୁ ଗୋଟେ କଥା ଯେ ସେମାନେ ନିର୍ବାଚନ ସମୟରେ କେଉଁଭଳି ଭାବରେ ଆଚରଣ କରିବେ ଏବଂ ଭୋଟିଂ ପାଟର୍ନଟା କେଉଁଭଳି ଭାବରେ ହେବ ସେ ଭିନ୍ନ କଥା।
ହୁଁ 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 ହୁଁ
ଅନ୍ତତଃ ଲୋକ ତାଙ୍କର ସ୍ପଷ୍ଟ ମତ ଦେଉଛନ୍ତି ଯେ ବିକାଶ ଦରକାର, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଲୋକଟିଏ ଦରକାର ଏବଂ ଆମ ସହିତ ମିଳିମିଶିକି କାମ କରୁଥିବା ଲୋକଟିଏ ଦରକାର।
ହୁଁ ହୁଁ ଦରକାର। ହୁଁ ହୁଁ
ଏଇ ଯେଉଁ କଥାଟି କହୁଛନ୍ତି, ତେଣୁ ଏକଥା ସ୍ପଷ୍ଟ ସୂଚଉଛି ଯେ ଲୋକଙ୍କର କିଛି ଚେତନା ବଢ଼ିଛି। ଏବଂ ଇଏ ଯେଉଁ ଚେତନା ବଢ଼ିଛି, ଆମେ ଯଦି 2014 ନିର୍ବାଚନକୁ ଦେଖିବା, 2019 ନିର୍ବାଚନକୁ ଦେଖିବା, ଇଏ ଗୋଟେ ଆକାଶ ପାତାଳ ଫରକ ଆମେ ଦେଖୁଛେ।
ହୁଁ ହୁଁ
କାହିଁକି ନା 2014 ନିର୍ବାଚନ ପୂର୍ବରୁ ଗଣମାଧ୍ୟମର ଭୂମିକା ଅନ୍ତତଃ ଓଡ଼ିଶାରେ ଯେଉଁଭଳି ଭାବରେ ନଥିଲା, ଇଏ 5 ବର୍ଷ ଭିତରେ ଏ କଥା ହେଇଛି।
ହୁଁ
କାହିଁକି ମୁଁ କହୁଛି, ମୋତେ ଟିକେ ସମୟ ଦେବେ।
ହୁଁ
ଏଇ ନାଇଁ, ଗଣମାଧ୍ୟମର ଏତେ ଭୂମିକା ନଥିଲା, ଗଣମାଧ୍ୟମର ଏତେ ଭୂମିକା।
ସବୁବେଳେ ଥିଲା 2014ରେ ବି ଏତିକି ଗଣମାଧ୍ୟମର ଆଜ୍ଞା ନା।
ହଁ ହଁ
ମୁଁ ଗୋଟିଏ କଥା ଆଣିବି, ଆପଣଙ୍କର କେରଳ ରାଜ୍ୟକୁ ଦେଖନ୍ତୁ, ସେଠି ଏଇ ଯେଉଁ ବିକାଶର କଥା କହୁଛନ୍ତି, ସବୁବେଳେ ଅଲ୍ଟରନେଟ୍ 5 ବର୍ଷ ଭିତରେ ସରକାର ପରିବର୍ତ୍ତନ ହେଉଛି ଏବଂ ସିଏ ସବୁଠୁ ସାକ୍ଷର ରାଜ୍ୟ ଏବଂ ଚେତନଶୀଳ ରାଜ୍ୟ, ଏବଂ ସେମାନେ ସମସ୍ତ ଘଟଣାରେ ତାଙ୍କ ଭିତରେ ଚେତନା ରହିଛି, ଅଧିକ ଭାବରେ ରହିଛି।
ହଁ ହଁ ହଁ
କାରଣ ମୁଁ କେରଳକୁ 5ରୁ 6 ଥର ଯାଇଛି, ସେଠି ମଧ୍ୟ ସାଧାରଣ ଟ୍ୟାକ୍ସି ଡ୍ରାଇଭରର ତାର ମାନସିକତା, ଗୋଟେ ଯିଏ ସାଧାରଣ ଭାବରେ ଛୋଟ ଚାକିରିଟେ କରିଛି ସେ ତାର ମାନସିକତା, ଟ୍ରେଡ୍ ୟୁନିୟନ ଆକ୍ଟିଭିଷ୍ଟର ମାନସିକତା, ସେମାନେ ଗୋଟିଏ କଥା କାହା ପାଖରେ ଅନ୍ଧ ଭଳିଆ ବଞ୍ଚିବାକୁ ଚାହାନ୍ତି ନାହିଁ ଏବଂ ଚେତନା ମାଧ୍ୟମରେ ଏବଂ ନିଜର ମେହନତରେ ଅନେକ ପରିମାଣରେ ବଞ୍ଚିବା ପାଇଁ ସେମାନେ ଚାହୁଁଛନ୍ତି।
ହୁଁ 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 ଓକେ। ହୁଁ ହୁଁ
ତେଣୁ ଓଡ଼ିଶାରେ ଯେଉଁ କଥା ଆମେ ସେଇଭଳି ଭାବରେ ନଥିଲା।
ହୁଁ
ମୁଁ ଏବେ ଏଇ ସକାଳେ ଗୋଟେ ପରିବା ମାର୍କେଟକୁ ଯାଇଥିଲି, ପରିବା କିଣିଲା ବେଳେ ଗୋଟେ ଲୋକଟି ମୋତେ କହିଲା, ଆପଣ କଂଗ୍ରେସର ମୁଖପାତ୍ର?
ହୁଁ
ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ ମୋତେ ଲୋକ ଚିହ୍ନିଛି ଯେ ଅନ୍ତତଃ ସେ ଲୋକଟି କେମିତି ଚିହ୍ନିଲା?
ହୁଁ ଓକେ, ଟିଭି ଦେଖିକି ଚିହ୍ନିଛେ।
ଗଣମାଧ୍ୟମ ଜରିଆରେ। ତେଣୁ ପରିବା ବିକାଳିଟି ଟିଭିଟି ଦେଖୁଛି, ମାଛ ବେପାରୀଟେ ଟିଭିଟି ଦେଖୁଛି, ରିକ୍ସା ଡ୍ରାଇଭରଟି ଟିଭିଟି ଦେଖୁଛି, ଅଟୋ ଚାଳକଟି ଟିଭି।
ହୁଁ ହଁ ଓକେ ଓକେ ଓକେ। ଉଦ୍ଦେଶ୍ୟ ତ ଆମର ସେହା ହିଁ ରହିଛି ଯେ ଆମେ ସମସ୍ତଙ୍କୁ ଟିକେ ସଚେତନ କରେଇ ପାରିବୁ।
ତେଣୁ ହଁ, ତେଣୁ ନାଇଁ, ତେଣୁ ଗୋଟିଏ କଥା ଆମେ ଦେଖୁଛେ ଯେ ଯେଉଁ ଲୋକମାନେ ବର୍ତ୍ତମାନ ବିକାଶ ହେଉଛି, ବିକାଶକୁ ଯିଏ କହିବେ ଯେ ବିଲକୁଲ ପୂର୍ବରୁ ବିକାଶ ହେଇନଥିଲା, ଏବେ ବିକାଶ ହେଉନାହିଁ, ବିକାଶ କ୍ରମାଗତ ଭାବରେ ଚାଲିଛି ଏବଂ ବିକାଶ ଇଏ ମଧ୍ୟ ସୃଷ୍ଟିର ଆରମ୍ଭରୁ ବିକାଶ ହେଇଛି ଏବଂ ସୃଷ୍ଟି ଶେଷ ହେବ ଆମେ ତ କହିବା ନାହିଁ, ଏବଂ ସୃଷ୍ଟି ଯେଉଁ ପର୍ଯ୍ୟନ୍ତ ଅଛି ବିକାଶର ଧାରା ରହିବ ଏବଂ ଆବଶ୍ୟକତା ଲୋକଙ୍କର ମଧ୍ୟ ଅଧିକ ଭାବରେ ବଢ଼ି ବଢ଼ିକା ଯାଉଛି।
ଆଜ୍ଞା। ହୁଁ ହୁଁ ଚାଲିଛି। ହୁଁ ହୁଁ ଜାରି ରହିବ। ଓକେ ଓକେ ହୁଁ
ତେଣୁ
ଓକେ, ମୁଁ ଟିକେ ଦିଲ୍ଲୀପ ଶତପଥୀ ପଚାରି ଦେଉଛି। ତ ଦିଲ୍ଲୀପ ଶତପଥୀ, ବ୍ରେକ୍ ପୂର୍ବରୁ ଯେ ଯେଉଁ କଥା ସମସ୍ତେ ଏହା କହୁଛନ୍ତି ଯେ ସେ ନେତାଟି ଆମ ପାଖରେ ସବୁବେଳେ ରହିବା ଦରକାର, ଯେ ଆମେ ଯେତେବେଳେ ଖୋଜିବୁ ଆମ ନେତା ଆମ ପାଖରେ ଥିବେ, ଆମେ ଖୋଜିଲା ବେଳକୁ ସେ ଭୁବନେଶ୍ୱର ପଳାଉଛନ୍ତି, ସବୁବେଳେ ଆମ ସହିତ ରହିବା ଦରକାର, ଏହା ସମ୍ଭବ କି ନାହିଁ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁବେଳେ ତ ସମ୍ଭବ ନୁହେଁ। ପୁଣି ବିଧାନସଭା ଅଛି, ବିଧାନସଭା ତ ଆସି
ହୁଁ ବିଧାନସଭା ସମୟ ବିଲକୁଲ। ହୁଁ
ବର୍ଷକୁ 100 ଦିନ ପାଖାପାଖି।
ଆଟେଣ୍ଡ କରିବେ। ଆଚ୍ଛା, ବିଧାନସଭା ଖାଲି ବିଧାନସଭା ନୁହେଁ, କେତେ ଗୁଡ଼ିଏ ଅଞ୍ଚଳର କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଥାଏ। ମାନେ ଯେମିତିକି ଆପଣ ଯଦି ସେଠି ରୋଡ଼ କରିବା ପାଇଁ କିଛି ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତା ପାଇଁ ବି ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ।
ହୁଁ ହୁଁ ହୁଁ
ସେ ଏମ୍ଏଲ୍ଏଙ୍କୁ ଆସିକିରି ବିଭିନ୍ନ ସରକାରୀ ଦପ୍ତରରେ ମଧ୍ୟ ସେ ତାଙ୍କୁ ଯାଇକିରି ସେଇ କାମ ଗୁଡ଼ିକୁ ତାକୁ ଫାସିଲିଟେଟ୍ କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ହୁଁ
ତେଣୁ ସେଥିପାଇଁ ଯେ ଆମେ କହିପାରିବାନି ଯେ ସବୁବେଳେ ସେମାନେ ରହିପାରିବେ ବୋଲି, କିନ୍ତୁ ସଂଖ୍ୟାଧିକ ଦିନ ସେମାନେ ଚାହିଁଲେ ରହିପାରିବେ।
ହୁଁ
ଆମେ ଯାହା ଦେଖୁଛୁ ଯେ ଯଦି ଦେଖିବା, ମୋର ଯାହା ଅଭିଜ୍ଞତା ଯେ ଉପକୂଳ ଅଞ୍ଚଳର ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି ସେମାନେ ଟିକେ ବେଶୀ ସମୟ ତାଙ୍କ କନଷ୍ଟିଚୁଏନ୍ସିରେ ବିତାନ୍ତି।
ହୁଁ
କିନ୍ତୁ ଯେଉଁମାନେ ଆସୁଛନ୍ତି ଟିକେ ଦକ୍ଷିଣ ଓଡ଼ିଶାରୁ, ଦୂରରୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶା, ଏଗୁଡ଼ିକ ସେମାନେ ବହୁତ ସମୟରେ ଆକ୍ଚୁଆଲି ତାଙ୍କର ଯେତିକି ଦିନ ରହିବା କଥା କନଷ୍ଟିଚୁଏନ୍ସିରେ ବେଶୀ ସମୟ ସେମାନେ ପ୍ରାୟ ରହନ୍ତିନି, ପ୍ରାୟ ଆସିକି ଭୁବନେଶ୍ୱରରେ ରହନ୍ତି।
ବହୁତ ଦୂରରୁ ପୁରା। ହୁଁ ହୁଁ ହୁଁ
ତେଣୁ ସେଇ ଜିନିଷଟା ହୁଏତ ଏମିତି ହେଇପାରେ ଯେ ସେମାନେ ଭୁବନେଶ୍ୱର ଆସିଲା ପରେ ହୁଏତ ତାଙ୍କର ଜୀବନଶୈଳୀ ମଧ୍ୟ ବଦଳି ଯାଇଥାଇପାରେ, ଯେଉଁଟାକି ସେମାନେ ଚାହୁଁଛନ୍ତି ଏଇ ପ୍ରକାର ଭୁବନେଶ୍ୱରର ଯେଉଁ ଜୀବନଶୈଳୀ ସହିତ ସେମାନେ ବେଶୀ ଆକଷ୍ଟମଡ ହେଇଯାଉଛନ୍ତି, ଯେଉଁଟାକି ସେମାନେ ଆଉ ସେଇ ଜାଗାକୁ ଯାଉନାହାନ୍ତି।
ହୁଁ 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 ଓକେ
କିମ୍ବା ଦ୍ୱିତୀୟ କଥା ହେଇପାରେ ଯେ ସେ ଅଞ୍ଚଳରେ ସମସ୍ୟା ଏତେ ଯେ ସେମାନେ ଯଦି ସେ ଅଞ୍ଚଳରେ ରହିବେ, ତାଙ୍କୁ ଲୋକମାନେ ଏତେ ତାଙ୍କୁ ଆସିକିରି ପ୍ରେସର କରିବେ, ଚାପ ପକାଇବେ, ସବୁଦିନ ତାଙ୍କ ପାଖରେ ଆସିକିରି ଲବି କରିବେ।
ହଁ
ତେଣୁ ସେମାନେ ହୁଏତ ସେଇଟାକୁ ଏସ୍କେପ୍ କରିବାକୁ ମଧ୍ୟ ଆସିକିରି ଭୁବନେଶ୍ୱରରେ ରହୁଥାଇପାରନ୍ତି।
ଓକେ ସାର୍, ଏଇଟା ହେଉଛି ଗୋଟେ ବାସ୍ତବ ଚିତ୍ର।